ନମସ୍କାର, ମୋ ନାଁ ବୀରେନ। ଏଇ ଘଟଣାକୁ ଆଜକୁ ପ୍ରାୟ 10 ବର୍ଷ ବିତିଗଲାଣି। ସେତେବେଳକୁ ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତୁଆ ମୌସୁମ ଚାଲୁଥାଏ। ମୁଁ ସକାଳୁ ସକାଳୁ ଛାତ ଉପରକୁ ଆସି ଖରାରେ ଶୋଇଥାଏ ଆଉ ଖରାର ଆନନ୍ଦ ନେଉଥାଏ। ସେଇ ଖରାରେ କେତେବେଳେ ମୋତେ ଟିକିଏ ନିଦ ଲାଗିଯାଇଥାଏ ଜଣା ନାହିଁ। ହଠାତ୍ ମୋତେ ଟିକିଏ ଥଣ୍ଡା ଲାଗିଲା, ଯେମିତି ମୋତେ ଲାଗୁଥାଏ ସୂର୍ଯ୍ୟ ଆଉ ମୋ ମଝିରେ କିଏ ନା କିଏ ଚାଲି ଆସିଛି। କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲି, ସେତେବେଳେ କେହି କୁଆଡ଼େ ନଥିଲେ। ସେତେବେଳେ ମୋ ଦାଦାଙ୍କ ପୁଅ ଆସି ମୋ ପାଖରେ ଛିଡ଼ା ହୋଇଯାଇଥାଏ ଆଉ ମୋତେ ପାଖ ଜଙ୍ଗଲକୁ ଯିବାକୁ କହୁଥାଏ। ଆଉ ହଁ, କହିବାକୁ ଭୁଲିଗଲି, ଆମ ଗାଁ ସହରଠାରୁ ବହୁତ ଦୂରରେ ଆଉ ଆମ ଗାଁ ଗୋଟିଏ ଜଙ୍ଗଲବନ୍ଦୀ ଗାଁ। ଆମ ଗାଁ ଚାରିପାଖରେ ଦୂର ଦୂର ପର୍ଯ୍ୟନ୍ତ ଏହି ଜଙ୍ଗଲ, ଆଉ ଆମମାନଙ୍କ ପାଇଁ ମଧ୍ୟ ଏହି ଜଙ୍ଗଲ ଭଗବାନ ସମାନ। କାରଣ ଏହି ଜଙ୍ଗଲରୁ ଆମେ ଅନେକ ଜିନିଷ ନେଇ ବଜାରରେ ବିକ୍ରି କରିଥାଉ ଆଉ ନିଜ ନିଜର ଗୁଜୁରାଣ ମେଣ୍ଟାଇଥାଉ। ସେଥିପାଇଁ ମୋର ଦାଦାର ପୁଅ ଛୋଟୁ ମୋତେ ଜଙ୍ଗଲକୁ ଯିବାକୁ କହୁଥାଏ, କିନ୍ତୁ ମୋର ଜମା ବି ଇଚ୍ଛା ହେଉନଥାଏ। ମୁଁ ତାକୁ ମନା କରୁଥାଏ, କିନ୍ତୁ ଛୋଟୁ କହିଲା, ଆରେ ଚାଲ ନା, ଆଜି ମୁଁ ଗୋଟିଏ ନୂଆ ଜାଗାକୁ ଯିବି। ତାର ଏପରି କଥା ଶୁଣି ମୁଁ କହିଲି, ଆରେ ଆରେ, ନୂଆ ଜାଗା? କେଉଁ ଜାଗା କଥା କହୁଛୁ? ସେତେବେଳେ ଛୋଟୁ କହିଲା, ଆରେ ସେଇ ଜଙ୍ଗଲରେ ଗୋଟିଏ ଗୁମ୍ଫା ରହିଛି, ଆଉ ହଁ, ସେଇ ଗୁମ୍ଫାରେ କାଳେ ବହୁତ କିଛି ଗୁପ୍ତ ଧନ ଅଛି। ତାର ଏପରି କଥା ଶୁଣି ମୋ ନିଦ ଉଡ଼ିଗଲା ଆଉ ମୁଁ କହିଲି, ଆରେ ତୁ ମିଛ କହୁନୁ ତ? ଜଙ୍ଗଲକୁ ଯିବାର ଇଏ ତୋର ନୂଆ ଛଳନା ନୁହେଁ ତ? କିନ୍ତୁ ଛୋଟୁ କହିଲା, ଆରେ ମୁଁ ମିଛ କ'ଣ ପାଇଁ କହିବି? ଏଇ ଗାଁର କିଛି ଲୋକ ଏହି ବିଷୟରେ କଥା ହେଉଥିଲେ, ମୁଁ ଶୁଣିକି ଆସିଲି। ତାର ମୁହଁ ଦେଖିଲେ ଜଣାପଡ଼ୁଥାଏ ଛୋଟୁ ଜମା ବି ମିଛ କହୁନାହିଁ। ସେତେବେଳେ ମୁଁ କହିଲି, ହଉ ହଉ, ଏଠାରେ ଛିଡ଼ା ହୋଇଥା, ମୁଁ ଟିକେ ଘର ଭିତରୁ ଆସେ, ତାପରେ ଯିବା। ଏହା କହି ମୁଁ ଘର ଭିତରକୁ ଚାଲି ଆସିଲି ଆଉ କିଛି ସମୟ ପରେ ବାହାରକୁ ଗଲି। ଛୋଟୁ ଆଉ ମୁଁ ମିଶି ସେଇ ବିଲ ବାଡ଼ିରେ ଚାଲି ଚାଲି ଜଙ୍ଗଲ ଆଡ଼କୁ ମାଡ଼ି ଚାଲିଲୁ। ଆଉ କିଛି ସମୟ ପରେ ଆମେ ସେଇ ଜଙ୍ଗଲ ପାଖରେ ପହଞ୍ଚିଗଲୁ। ସେତେବେଳକୁ ଦିନ 10ଟା ବାଜି ସାରିଥାଏ। ଆମେ ମଧ୍ୟ ଧୀରେ ଧୀରେ ସେଇ ଜଙ୍ଗଲ ଆଡ଼କୁ ମାଡ଼ି ଚାଲିଥାଉ। ଆଗରେ ଛୋଟୁ ଚାଲୁଥାଏ ଆଉ ତା ପଛରେ ମୁଁ। ଛୋଟୁ ମୋତେ କିଛି ନ କହି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ରାସ୍ତାର ଅବସ୍ଥା କହିଲେ ଜମା ବି ଭଲ ନଥିଲା। ଚାରିଆଡ଼େ ବଡ଼ ବଡ଼ ଗଛ ଆଉ କଣ୍ଟା ଗଛରେ ତ ରାସ୍ତା ପୁରା ବନ୍ଦ ହୋଇଯାଇଥାଏ। ଆଉ ଘାସରେ ଶିଉଳି ଲାଗିଥିବାରୁ ମୋର ଗୋଡ଼ ବାରମ୍ବାର ଖସି ପଡ଼ୁଥାଏ ଆଉ ମୁଁ ତଳେ ପଡ଼ି ଉଠି ଆଗକୁ ଚାଲୁଥାଏ। ମୋତେ ସେଇ ରାସ୍ତାରେ ଚାଲିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, କିନ୍ତୁ ଛୋଟୁକୁ ଦେଖିଲେ ଲାଗୁଥିଲା ତାକୁ ଯେମିତି କିଛି ବି କଷ୍ଟ ଜଣାପଡ଼ୁନି ଆଉ ସେ ରାସ୍ତାରେ ଖୁବ୍ ସ୍ପିଡ଼ରେ ଆଗକୁ ମାଡ଼ି ଚାଲିଥାଏ। ସେତେବେଳକୁ ମୁଁ ପଛରୁ ଆବାଜ ଦେଲି, ଆରେ ଆରେ ଛୋଟୁ, ଆଉ କେତେ ବାଟ? ଆମେ ବହୁତ ବାଟ ଚାଲି ଆସିଲେଣି, ଆଉ ଆଗକୁ ଯିବା ଠିକ୍ ହେବ ନାହିଁ। ତା ଛଡ଼ା ଆମେ ଘରେ ବି ଜଣାଇ ନାହାନ୍ତି। ମୋର ଏପରି କଥା ଶୁଣି ଛୋଟୁ କହିଲା, ହଁ ହଁ, ଆଉ ଅଳ୍ପ ବାଟ। ସେତେବେଳକୁ ସେଇ କଣ୍ଟା ବାଜି ମୋ ଦେହରୁ ରକ୍ତ ବୋହିବା ଆରମ୍ଭ କରିସାରିଥାଏ। ଯେମିତି ଛୋଟୁକୁ ସେସବୁ କଣ୍ଟା ଗଛର କିଛି ଫରକ ହିଁ ପଡ଼ୁନଥାଏ। ଏମିତି କିଛି ବାଟ ଗଲା ପରେ ଗୋଟିଏ ବଡ଼ ପଥର ପାଖରେ ଛୋଟୁ ଛିଡ଼ା ହେଲା ଆଉ ସେ ଛିଡ଼ା ହୋଇଥିବା ଜାଗାରେ ଗୋଟିଏ ବଡ଼ ପଥର ଥିଲା। ଏସବୁ ଦେଖି ମୁଁ କହିଲି, ଆବେ ଟୋକା, ତୁ ପା କହୁଥିଲୁ କେଉଁ ଗୁମ୍ଫା ପାଖକୁ ଯିବା, ଏଠି ତ କାହିଁ କେଉଁ ଗୁମ୍ଫା ଫୁମ୍ଫା କିଛି ନାହିଁ। ଏଠି ତ ଖାଲି ଏଇ ପଥରଟାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ସେତେବେଳେ ଛୋଟୁ କହିଲା, ଆରେ ବ୍ୟସ୍ତ ହୁଅ ନା, ଏଇ ପଥର ତଳେ ସେଇ ଗୁମ୍ଫା ଅଛି ଯେଉଁଠି ବହୁତ ସାରା ଗୁପ୍ତଧନ ଅଛି। କିନ୍ତୁ ସେତେବେଳେ ଛୋଟୁର କଣ୍ଠ ଟିକିଏ ଅଲଗା ଲାଗୁଥାଏ। ତାପରେ ଛୋଟୁ ମଧ୍ୟ ମୁରୁକି ମୁରୁକି ହସୁଥାଏ। ସେତେବେଳେ ମୁଁ କହିଲି, ଆରେ ଛୋଟୁ, ତୁ ଏ ରାସ୍ତା ବିଷୟରେ। ଏତିକି କହି ଯେତେବେଳେ ମୁଁ ପଛକୁ ଦେଖିଲି, ଦୁଇ ହାତ ପଛକୁ ଘୁଞ୍ଚି ଆସିଲି, କାରଣ ମୁଁ ମୋ ଅଜାଣତରେ ପାହାଡ଼ର ଉପରକୁ ଚାଲି ଆସିଥିଲି ଆଉ ମୁଁ ଛିଡ଼ା ହୋଇଥିବା ଆଖପାଖକୁ ଛାଡ଼ିଦେଲେ ଚାରିଆଡ଼େ ବଡ଼ ବଡ଼ ଘାଇ ଥିଲା। ଏସବୁ ଦେଖି ମୁଁ କହିଲି, ଆରେ ଛୋଟୁ, ଏଟା କେଉଁ ଜାଗାକୁ ଚାଲି ଆସିଲେ? ଏଠାରୁ ପୁଣି ଯିବା କେମିତି? ମୋର କଥା ଶୁଣି ଛୋଟୁ କହିଲା, ଆରେ ସେସବୁ ଛାଡ଼, ଏଇ ପଥର ତଳେ ଗୋଟିଏ ବଡ଼ ଗୁମ୍ଫା ଅଛି ଆଉ ସେଇ ଗୁମ୍ଫାରେ ଢେର ସାରା ଖଜାନା ଅଛି, ଯାହାକୁ ଆମେ ପାଇଲେ ଆମର ଭାଗ୍ୟ ବଦଳିଯିବ। ତାର ଏପରି କଥା ଶୁଣି ମୁଁ ମଧ୍ୟ ସବୁ ଭୁଲିଗଲି। ସେଇ ପଥର ପାଖକୁ ଚାଲି ଆସିଲି। ସେ ପଥର ବହୁତ ବଡ଼ ଥିଲା। ଏହା ଦେଖି ମୁଁ କହିଲି, ଆରେ ଛୋଟୁ, ଏତେ ବଡ଼ ପଥରକୁ କେମିତି ଘୁଞ୍ଚାଇବା? ମୋର କଥା ଶୁଣି ଛୋଟୁ କହିଲା, ଆରେ ବ୍ୟସ୍ତ ହୁଅ ନା। ଏହା କହି ପଥର ପାଖକୁ ଚାଲି ଆସିଲା ଆଉ ତା ହାତରେ ପଥରକୁ ପେଲିବାକୁ ଲାଗିଲା। ପଥର ମଧ୍ୟ ଗଡ଼ଗଡ଼ ଶବ୍ଦ କରି ଖୋଲିଗଲା। ସେସବୁ ଦେଖି ମୁଁ କିଛି ବୁଝିପାରୁନଥାଏ, ଏତେ ବଡ଼ ପଥରକୁ ଛୋଟୁ ଏକା କେମିତି ଘୁଞ୍ଚାଇ ଦେଲା। ଦେଖୁ ଦେଖୁ ଛୋଟୁ ସେଇ ଗୁମ୍ଫା ଭିତରକୁ ଡେଇଁ ପଡ଼ିଲା। ମୁଁ ମଧ୍ୟ ଆଉ ଅଧିକ କିଛି ନ ଭାବି ସେଇ ଗୁମ୍ଫା ଭିତରକୁ ପଶିଗଲି। ମୁଁ ଯେମିତି ଭିତରକୁ ପଶିଛି, ସେଇ ପଥରଟା ମଧ୍ୟ ପୁଣି ଅଜୀବ ଭାବରେ ଶବ୍ଦ କରି ଦୁଆର ବନ୍ଦ କରିଦେଲା। ସେତେବେଳେ ସେଇ ଗୁମ୍ଫା ଭିତରେ ପୁରା ଅନ୍ଧାର ଛାଇଗଲା। ମୋତେ କିଛି କୁଆଡ଼େ ଦିଶୁନଥାଏ। ମୁଁ ଜୋର ପାଟିରେ ଛୋଟୁକୁ ଆବାଜ ଦେଉଥାଏ, କିନ୍ତୁ ଛୋଟୁର କିଛି ବି ଚିହ୍ନବର୍ଣ୍ଣ ମିଳୁନଥାଏ। ନା ସେଇ ଅନ୍ଧାରରୁ ଆବାଜ ଆସୁଥାଏ, ନା ତାର ପାଦର ଶବ୍ଦ। ମୁଁ ସେଇ ଅନ୍ଧାରରେ ଛୋଟୁକୁ ଆବାଜ ଦେଇ ଦେଇ ଆଗକୁ ବଢ଼ୁଥାଏ, କାରଣ ପଛକୁ ଫେରିବାର ରାସ୍ତା ବନ୍ଦ ହୋଇସାରିଥାଏ। ମୁଁ ଆଗକୁ ବଢ଼ୁ ବଢ଼ୁ ମୋ ଗୋଡ଼ରେ ଗୋଟିଏ ଗଛର ଡାଳ ବାଜିଲା। ମୁଁ ତାକୁ ହାତରେ ଉଠାଇ ଆଣିଲି ଆଉ ମୋ ଡ୍ରେସ୍ ଖୋଲି ସେଇ ଡାଳରେ ଗୁଡ଼ାଇ ଦେଲି। ତାକୁ ମଶାଲ ଭଳି ତିଆରି କଲି ଆଉ ମୋ ପ୍ୟାକେଟରୁ ଡିଆସିଲି କାଢ଼ିଲି, କାରଣ ମୋତେ ବିଡ଼ି ସିଗାରେଟ୍ ଟାଣିବାର ଅଭ୍ୟାସ ଥିଲା। ସେଥିପାଇଁ ମୋ ପାଖରେ ସବୁବେଳେ ଡିଆସିଲି ଥାଏ। ମୁଁ ସେଇ ଡିଆସିଲିକୁ ଜଳାଇ ସେଇ ଡ୍ରେସ୍ରେ ନିଆଁ ଲଗାଇଲି ଆଉ ମୋ ଡ୍ରେସ୍ ମଧ୍ୟ ଜଳି ଉଠିଲା। ତା ସହ ଗୁମ୍ଫା ଭିତରେ ଟିକିଏ ଆଲୋକ ଦେଖାଗଲା। ସେଇ ମଶାଲ ଧରି ଆଗକୁ ଆଗକୁ ବଢ଼ୁଥାଏ ଆଉ ଛୋଟୁକୁ ଜୋରେ ଜୋରେ ଆବାଜ ଦେଉଥାଏ। ଏମିତି ଚାଲୁ ଚାଲୁ ମୋର ନଜର ତଳେ ପଡ଼ିଲା। ତଳେ ଅନେକ ସାରା ହାଡ଼ ପଡ଼ିଥିଲା। ଏସବୁ ହାଡ଼କୁ ଦେଖି ମୁଁ ତ ପ୍ରଥମେ ପ୍ରଥମେ ଭାବୁଥାଏ, ଇଏ ନିଶ୍ଚିତ କେଉଁ ଜଙ୍ଗଲୀ ଜାନୁଆରର ହୋଇଥିବ। କିନ୍ତୁ ମୁଁ ଭୁଲ ଥିଲି, କାରଣ କିଛି ବାଟ ଗଲା ପରେ ମଣିଷର ଖପୁରୀ ଆଉ ହାତର ହାଡ଼ ପଡ଼ିଥିବାର ଦେଖାଗଲା। କିନ୍ତୁ ମୁଁ ତଥାପି ବିଶ୍ୱାସ କରୁନଥାଏ କି ଏସବୁ ମଣିଷର ଖପୁରୀ ଆଉ ହାଡ଼ ବୋଲି। କିନ୍ତୁ ମୋର ଭୟ ସେତେବେଳେ ବଢ଼ିଗଲା, ଯେତେବେଳେ ଗୋଟିଏ ବଡ଼ କଙ୍କାଳର ହାତରେ ହାତଘଡ଼ି ଆଉ ବେକରେ ରୂପାର ଚେନ୍ ପଡ଼ିଥିବାର ମୋ ନଜର ଆସିଲା। ଏସବୁ ଦେଖି ମୋ ପାଦ ଜୋରରେ ଥରୁଥାଏ ଆଉ ମୁଁ ଜୋରରେ ପାଟି କରି ଛୋଟୁକୁ ଡାକୁଥାଏ, କିନ୍ତୁ ଛୋଟୁର ଆବାଜ ଜମା ବି କେଉଁଠୁ ଆସୁନଥାଏ। ମୁଁ ଧୀରେ ଧୀରେ ଆଗକୁ ବଢ଼ୁଥାଏ। ସେତେବେଳେ ମୋତେ ଲାଗିଲା ଯେମିତି ସେଇ ଅନ୍ଧାରର କିଛି ଦୂରରେ କିଏ ଛିଡ଼ା ହୋଇଛି। ତାକୁ ଦେଖି ମୁଁ ଭାବିଲି, ଇଏ ନିଶ୍ଚିତ ଛୋଟୁ ହେଇଥିବ। ମୁଁ ପଛରୁ ଆବାଜ ଦେଇ ଦେଇ ତା ପାଖକୁ ଚାଲିଲି ଆଉ ତା ପଛରୁ ଯେତେବେଳେ ଛୋଟୁ କହି କାନ୍ଧରେ ହାତ ପକାଇଦେଲି, ସେଇ ଶରୀରଟା ହଠାତ୍ ତଳେ ପଡ଼ିଗଲା। ମୁଁ ମଧ୍ୟ ତାକୁ ଦେଖି ଭୟରେ ଦୁଇ ହାତ ପଛକୁ ଘୁଞ୍ଚି ଆସିଲି, କାରଣ ସେଠାରେ ଯିଏ ବି ଥିଲା ତାର ଅଧା ଶରୀର ହିଁ ନଥିଲା। ମାନେ ଯେମିତି କିଏ ତାର ମୁଣ୍ଡ ପାଖରୁ ପୁରା ଗୋଡ଼ ପର୍ଯ୍ୟନ୍ତ କାଟି ନେଇଯାଇଛି ଆଉ ବାକି ଶରୀର ଛାଡ଼ି ଯାଇଛି। ତାର ପାଖରେ କିଛି ଡ୍ରେସ୍ ପଡ଼ିଥିଲା। ମୁଁ ସେଇ ଡ୍ରେସ୍କୁ ଦେଖି ଜାଣିପାରିଲି, ଇଏ ହେଉଛି ଛୋଟୁ। ଛୋଟୁ ମୋ ପାଖକୁ ଆସିବା ପୂର୍ବରୁ ଏଠିକି ଆସିଛି ଆଉ ତାକୁ ଏଠାରେ କେଉଁ ଶୈତାନ ମାରି ପକାଇ ଦେଇଛି ଆଉ ତାର ରୂପ ନେଇ ମୋତେ ତା ଜାଲରେ ଫସାଇ ଦେଇଛି। ଏସବୁ ଜାଣି ମୋ ମୁଣ୍ଡ କିଛି କାମ କରୁନଥାଏ। ସେତେବେଳେ ମୋ ମଶାଲ ନିଆଁ ଧୀରେ ଧୀରେ ଧିମା ହୋଇଆସିଲା। ମୁଁ କିଛି ଉପାୟ ନ ପାଇ ଛୋଟୁର ଡ୍ରେସ୍କୁ ଆଣି ସେଇ ମଶାଲରେ ଗୁଡ଼ାଇ ଦେଲି। ମଶାଲ ପୁଣି ଆଗ ଭଳି ଜଳି ଉଠିଲା। ମୁଁ ସେଠାରେ ବେଶୀ ସମୟ ଛିଡ଼ା ନ ହୋଇ ଆଗକୁ ବଢ଼ି ଚାଲିଲି। ସେଠାରୁ କିଛି ବାଟ ଯାଇଛି କି ନାହିଁ, ପୁଣି କିଛି ମୋ ଗୋଡ଼ରେ ବାଜିଲା। ମୁଁ ତଳକୁ ଦେଖେ ତ ମୋର ରୁମ ଛିଡ଼ା ହୋଇଗଲା ଆଉ ମୁଁ ଜୋରେ ଚିତ୍କାର କରି ଉଠିଲି, କାରଣ ଛୋଟୁର ବାକି ଶରୀର ସେଇଟାରେ ହିଁ ପଡ଼ିଥିଲା ଆଉ ତାକୁ ଦେଖିଲେ ମୋତେ ଲାଗୁଥିଲା ଯେମିତି ଛୋଟୁ ମୋତେ ଦେଖି ହସୁଛି। ମୁଁ ସେଠାରୁ ଜୋରେ ଜୋରେ ଆଗକୁ ବଢ଼ି ଚାଲିଲି। ଗୁମ୍ଫା ଭିତରେ ମୁଁ ଯେତେବେଳେ ଆଗକୁ ଆଗକୁ ବଢ଼ୁଥାଏ, ଗୁମ୍ଫା ବହୁତ ଭୟଙ୍କର ହୋଇ ଉଠୁଥାଏ। ଜାଗା ଜାଗାରୁ ଚେମିଡ଼ିଆ ଉଡ଼ି ଆସିବା ଆଉ ଜାଗା ଜାଗାରେ ବଡ଼ ବଡ଼ ଗୁଡ଼ିଆଣି ବସା ଆଉ ତଳେ ଚାରିଆଡ଼େ ମଣିଷର ହାଡ଼ ଆଉ ଘନ ଅନ୍ଧାର। ମଶାଲ ମଧ୍ୟ ଧୀରେ ଧୀରେ ଲିଭି ଲିଭି ଆସୁଥାଏ। ସେତେବେଳେ ମୋ ମୁଣ୍ଡକୁ ଗୋଟିଏ କଥା ଆସିଲା, ଆରେ ଏଠାରେ ତ ମଶାଲ ଜଳିବାରେ କିଛି ଅସୁବିଧା ହେଉନାହିଁ, ଆଉ ତା ଛଡ଼ା ମୋତେ ବି ନିଶ୍ୱାସ ନେବାରେ ଅସୁବିଧା ହେଉନାହିଁ। ନିଶ୍ଚିତ କେଉଁଠି ନା କେଉଁଠି ବାଟ ତ ଅଛି ବାହାରକୁ ବାହାରିବାର, ଯାହା ପାଖ ଦେଇ ଏଇ ଗୁମ୍ଫା ଭିତରକୁ ଅମ୍ଳଜାନ ପଶି ଆସୁଛି। ଏହା ଭାବି ମୁଁ ଆଗକୁ ଆଗକୁ ଟିକିଏ ଜଲ୍ଦି ଜଲ୍ଦି ବଢ଼ି ଚାଲିଲି। ସେତେବେଳେ ଗୋଟିଏ ବଡ଼ ଚେବିଡ଼ିଆ ଦଳ କେଉଁଠୁ ଉଡ଼ି ଆସି ମୋ ଦେହରେ ପିଟି ହୋଇ ଆଗକୁ ଚାଲିଗଲେ। ମୁଁ ସେସବୁ ଅଧିକ ଧ୍ୟାନ ନ ଦେଇ ଆଗକୁ ଆଗକୁ ମାଡ଼ି ଚାଲିଲି। ଏମିତି ଏମିତିରେ ମୁଁ କିଛି ବାଟ ଆଗକୁ ଆସିଛି କି ମୁଁ ହଠାତ୍ ଛିଡ଼ା ହୋଇଗଲି, କାରଣ ମୋ ଆଗରେ ଗୋଟିଏ ନୁହେଁ ବରଂ ମୋ ଆଗରେ ତିନି ତିନିଟା ଦ୍ୱାର ଥିଲା। ମୁଁ ଜାଣିପାରୁନଥାଏ ଏଇ ଦ୍ୱାର କୁଆଡ଼େ ଯାଇଛି, ମୋତେ କେଉଁ ପାଖରେ ଯିବାକୁ ପଡ଼ିବ। ଏମିତି ଭାବି ଭାବି ମୁଁ ପ୍ରଥମ ଦ୍ୱାର ପାଖକୁ ଚାଲି ଆସିଲି। ସେଠାରେ ମୋତେ କିଛି ପାଦ, ମାନେ ସେଠାରେ କିଛି ଛୋଟ ଛୋଟ ଜୀବର ପାଦ ଚିହ୍ନ ଦେଖାଗଲା। ଏହା ଦେଖି ମୁଁ ଭାବିଲି, ନିଶ୍ଚିତ ଏଇ ପାଖରେ ଗଲେ ମୁଁ ବାହାରକୁ ବାହାରି ପାରିବି। ମୁଁ ସେଇ ଦ୍ୱାରପଟ ଦେଇ ଆଗକୁ ଚାଲିଲି, କିନ୍ତୁ ମୁଁ ଭୁଲ ଥିଲି, କାରଣ କିଛି ବାଟ ଗଲା ପରେ ମୋ ପାଦ ଅଟକିଗଲା ଆଉ ମୋ ନାକକୁ ପଚା ଦୁର୍ଗନ୍ଧ ବାଜିବାକୁ ଲାଗିଲା। ମୁଁ ଯେତେବେଳେ ଆଗକୁ ଦେଖିଲି, ସେତେବେଳେ ମୋ ନିଶ୍ୱାସ ଅଟକିଗଲା, କାରଣ ମୋ ଆଗରେ ଅନେକ ମଲା ଶରୀର ପଡ଼ିଥିଲା ଆଉ ମୂଷାମାନେ ତାକୁ କାମୁଡ଼ି କାମୁଡ଼ି ଖାଇବାକୁ ଲାଗୁଥିଲେ। ଏସବୁ ଦେଖି ମୁଁ ସେଠାରୁ ପଛକୁ ଫେରି ଆସିଲି ଆଉ ଦ୍ୱିତୀୟ ଦ୍ୱାରରେ ପଶିଲି। ବାଟରେ କିଛି ବାଟ ଯାଇଛି କି ନାହିଁ, ହଠାତ୍ ଦଳ ଦଳ ଚିମିଡ଼ିଆ ଉଡ଼ି ଆସି ମୋତେ କ୍ଷତାକ୍ତ କରିବାକୁ ଲାଗିଲେ। ତା ଛଡ଼ା ସେଇ ଦ୍ୱାରରେ ମୋତେ ଅଜଣା ଅଜଣା ସ୍ୱର ଶୁଭିବାକୁ ଲାଗିଲା। ଆଉ ଯେତେବେଳେ ମୁଁ ଆଗକୁ ଚାଲିଲି, ସେତେବେଳେ ମୋତେ ଜୋରରେ ଅଣନିଶ୍ୱାସୀ ଲାଗିଲା। ଏସବୁ ଦେଖି ମୁଁ ଜାଣିପାରୁଥାଏ, ଏପାଖରେ ଗଲେ ମୋତେ କେଉଁ ବି ବାଟ ମିଳିବ ନାହିଁ, ଯାହାଫଳରେ କି ମୁଁ ବାହାରକୁ ବାହାରି ପାରିବି। ମୁଁ ସେଠାରୁ ପଛକୁ ଫେରି ଆସିଲି ଆଉ 3 ନମ୍ବର ବାଟରେ ଯିବାକୁ ଲାଗିଲି। ମୁଁ ସେଇ ବାଟରେ କିଛି ବାଟ ଗଲା ପରେ ମୋତେ କାହିଁକି କେଜାଣି ଟିକିଏ ଅଜୀବ ମାଲୁମ ହେଲା, ଯେମିତି ମୋତେ ସାଧାରଣଠାରୁ ଅଧିକ ଥଣ୍ଡା, ପୁଣି ସାଧାରଣଠାରୁ ଅଧିକ ଗରମ ଲାଗିବା ଆରମ୍ଭ କଲା। କିନ୍ତୁ ମୁଁ ସେ ପାଖରେ ଆଗକୁ ଆଗକୁ ମାଡ଼ି ଚାଲିଲି। କିଛି ବାଟ ଗଲା ପରେ ମୋତେ ବାହାରର ଆଲୋକ ଦେଖାଗଲା। ୟା ଦେଖି ମୁଁ ଖୁସିରେ ଆଗକୁ ମାଡ଼ି ଚାଲିଲି। ଆଉ କିଛି ବାଟ ଗଲା ପରେ ମୁଁ ଗୋଟିଏ ଜଙ୍ଗଲ ମଝିରେ ବାହାରିଲି। ଚାରିଆଡ଼ ପୁରା ଅନ୍ଧାର ହୋଇସାରିଥାଏ ଆଉ ଡେଙ୍ଗା ଡେଙ୍ଗା ଗଛରେ ପୂର୍ଣ୍ଣ ଥାଏ ଆଉ ଚାରିଆଡ଼େ କେବଳ ହାଡ଼ ପଡ଼ିଥାଏ। ସେତେବେଳେ ପଛରୁ କାହାର ହସିବାର ସ୍ୱର ଶୁଭିଲା। ଏହି ଶବ୍ଦରେ ମୁଁ ଚମକି ପଡ଼ିଲି ଆଉ ବୁଲି ପଛକୁ ଦେଖିଲି। ପଛରେ କେହି ନଥିଲେ। ସେତେବେଳକୁ ଗଛ ଉପରୁ ମଡ଼ମଡ଼ ଶବ୍ଦ ଆସିଲା, ତା ସହ ଭୟାନକ ହସ। ଏହା ଶୁଣି ମୁଁ ଉପରକୁ ଦେଖିଲି। ସେଇ ଦ୍ୱାର ପାଖରେ ଥିବା ଗୋଟିଏ ବଡ଼ ଗଛ ଡାଳରେ କିଏ ଜଣେ ବସିଥିଲା, ଯିଏ ରାଗରେ ପୁରା ଦାନ୍ତକୁ କଡ଼ମଡ଼ କରୁଥିଲା ଆଉ ତାର ଆଖି ପୁରା ଲାଲ ଦେଖାଯାଉଥିଲା। ତା ମୁଣ୍ଡରେ ଦୁଇଟି ଶିଙ୍ଗ ଥିଲା ଆଉ ଦେହ ସାରା ବଡ଼ ବଡ଼ ରୁମ। ଏସବୁ ଦେଖି ମୁଁ ଭୟରେ ଥରୁଥାଏ, କିନ୍ତୁ ମୁଁ ବି କ'ଣ କରିପାରିବି? ଯିବି ତ ଯିବି କୁଆଡ଼େ? କାରଣ ଏହି ଗୁମ୍ଫାର ଦ୍ୱାରପଟ ଛାଡ଼ିଦେଲେ ଆଉ କେଉଁପଟେ ମୋ ଘରକୁ ବାଟ ମୁଁ ଜାଣିନଥାଏ। ସେଥିପାଇଁ ମୁଁ ସେହି ଜଙ୍ଗଲରେ ଜୋରରେ ଦୌଡ଼ିବାକୁ ଲାଗିଲି। ଯେମିତି ମୋତେ ଲାଗୁଥାଏ ସେଠାକାର ସବୁ ଜିନିଷ କିଛି ଅଜୀବ ବ୍ୟବହାର କରୁଥିଲେ। ଗଛ ତ ଥିଲା, ଗଛ ମଧ୍ୟ ମୋ ସାଙ୍ଗରେ ଲୁଚକାଳି ଖେଳୁଥିଲା। କାରଣ ମୁଁ ଯେତେବେଳେ ବି ଗଛ ପାଖକୁ ଯାଉଥିଲି, ସେତେବେଳେ ଗଛ ଦୁଇ ହାତ ପଛକୁ ଘୁଞ୍ଚି ଯାଉଥିଲା, ଯେମିତି ସେଇ କଳା ଶକ୍ତିକୁ ସମସ୍ତେ ଭୟ କରୁଥିଲେ। କିନ୍ତୁ ମୁଁ ଏସବୁ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ। ପ୍ରଥମ ଥର ଗଛ ଚାଲିବାର ଦେଖୁଥାଏ। ଆଉ ମୁଁ ଆକାଶକୁ ଦେଖେ ତ ଆକାଶରେ ଜହ୍ନଟା ମଧ୍ୟ ସାଧାରଣ ଜହ୍ନଠାରୁ ଟିକେ ଅଜୀବ ଥିଲା। ମାନେ କହିବାକୁ ଗଲେ ଜହ୍ନ ପୁରା ଲାଲ ପଡ଼ିଯାଇଥିଲା। ଆକାଶରୁ ଲାଲର ରଶ୍ମି ପଦାକୁ ବାହାରୁଥିଲା। ଏସବୁ ଦେଖି ମୋ ପାଦ ଜୋରରେ ଥରିବାକୁ ଲାଗିଲା। ମୁଁ ସେତେବେଳେ ଗୋଟିଏ କଥା ଭାବୁଥାଏ, ଏଇ କଳା ଶକ୍ତି ଯଦି ସମସ୍ତଙ୍କୁ ମାରି ପକାଉଛି, ତାହେଲେ ମୋତେ ଏପର୍ଯ୍ୟନ୍ତ ଜୀବିତ କାହିଁକି ରଖିଛି? ସେ ମୋ ଠାରୁ କ'ଣ ଚାହୁଁଛି? ସେତେବେଳେ ସେଇ ରାକ୍ଷସ ଧୀରେ ଧୀରେ ମୋ ଆଡ଼କୁ ଆସିଲା ଆଉ ମୋ ଠାରୁ କିଛି ଦୂରରେ ରହି ଗର୍ଜନ କରୁଥାଏ, କିନ୍ତୁ ମୋ ପାଖକୁ ଆସୁନଥାଏ। ଏସବୁ ଦେଖି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥାଏ, କାରଣ ଯେଉଁ ରାକ୍ଷସ ଏତେ ସାରା ମଣିଷକୁ ମାରିଛି, ସିଏ ଏଯାଏ ମୋତେ କ୍ଷତି ପହଞ୍ଚାଇ ନାହିଁ କାହିଁକି? ସେତେବେଳେ ମୋର ମନେ ପଡ଼ିଲା, ମୁଁ ଆସିଲା ବେଳେ ମୋ ସାଙ୍ଗରେ ହନୁମାନଙ୍କର ମୂର୍ତ୍ତି ନେଇ ଆସିଥିଲି। କାରଣ ମୁଁ ଜାଣେ ହନୁମାନ ଭକ୍ତ। ମୁଁ ଯୁଆଡ଼େ ବି ଯାଏ, ସାଙ୍ଗରେ ହନୁମାନଙ୍କର ମୂର୍ତ୍ତି ନେଇ ଚାଲିଯାଏ। ମୁଁ ସବୁବେଳେ ହନୁମାନଙ୍କୁ ଭକ୍ତି କରେ। ମୁଁ ମୂର୍ତ୍ତିକୁ ବାହାର କରି ହାତରେ ଧରି ଜୋର ଜୋରରେ ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି। ମୋର ହନୁମାନ ଚାଳିଶା ଶୁଣି ଧୀରେ ଧୀରେ ସେଇ ରାକ୍ଷସ ପଛକୁ ଘୁଞ୍ଚିବାକୁ ଲାଗିଲା। ପଛକୁ ଘୁଞ୍ଚି ଘୁଞ୍ଚି ଯାଉଥାଏ ସତ, କିନ୍ତୁ ଜୋରେ ଜୋରେ ଗର୍ଜନ କରୁଥାଏ, ଦାନ୍ତକୁ କଡ଼ମଡ଼ କରୁଥାଏ। ଆଉ ଯେମିତି ତା ମୁହଁ ଦେଖିଲେ ଲାଗୁଥାଏ, ଯଦି ମୁଁ ଏ ହନୁମାନର ମୂର୍ତ୍ତିକୁ ଟିକିଏ ମୋ ଠାରୁ ଦୂରେଇ ଦେବି, ସେ ଗୋଟେ ଥରକରେ ମୋ ଦେହରୁ ମୁଣ୍ଡଟା ଅଲଗା କରିଦେବ। ମୁଁ ମଧ୍ୟ ସେମିତି ଜୋରେ ଜୋରେ ହନୁମାନ ଚାଳିଶା ପଢ଼ିବାକୁ ଲାଗୁଥାଏ। ଯାହା ବି ହେଉ, ଜମା ବି ମୋତେ ହନୁମାନ ଚାଳିଶା ବନ୍ଦ କରିବାର ନଥିଲା। ଧୀରେ ଧୀରେ ସେହି ରାକ୍ଷସ କୁଆଡ଼େ ଚାଲିଗଲା। ସେତେବେଳେ ଚାରିଆଡ଼େ କିଛି ଚକମକ କରୁଥିବା ଜିନିଷ ଦେଖିଲି। ମୁଁ ପାଖକୁ ଯାଇ ଗୋଟିଏ ଉଠାଇ ଦେଖେ ତ ସେଗୁଡ଼ିକ ହୀରା ଥିଲା। ଏହା ଦେଖି ମୁଁ ଖୁସିରେ ପାଗଳ ହୋଇଗଲି ଆଉ ସେସବୁ ଖୁଣ୍ଟିବାକୁ ଲାଗିଲି। ସେଠାରେ ଏତେ ସାରା ହୀରା ପଡ଼ିଥିଲା ଯେ ମୋର ପ୍ୟାକେଟ୍ ପୁରା ଫୁଲ୍ ହୋଇଗଲା। ମୋର ପ୍ୟାକେଟ୍ ଫୁଲ୍ ହେବାର ଦେଖି ମୁଁ ମୋ ପ୍ୟାକେଟ୍ରୁ ହନୁମାନ ମୂର୍ତ୍ତିକୁ କାଢ଼ି ତଳେ ରଖି ହୀରା ଖୁଣ୍ଟିବାକୁ ଲାଗିଲି। ଆଉ ଦେଖୁ ଦେଖୁ ମୋର ସେଇ ପ୍ୟାକେଟ୍ ମଧ୍ୟ ଫୁଲ୍ ହୋଇଗଲା। ସେତେବେଳେ ମୋ ମୁଣ୍ଡରେ ଗୋଟିଏ କଥା ଆସିଲା, ଆରେ ଆରେ, ମୁଁ ତ ଏଠିକି ଆସିବାର ମାତ୍ର 2 କି 3 ଘଣ୍ଟା ହୋଇଥିବ, କିନ୍ତୁ ଏତେ ଜଲ୍ଦି ରାତି ହୋଇଗଲା। ତା ଛଡ଼ା ପରିବେଶ ମଧ୍ୟ ସାଧାରଣ ନୁହେଁ, ଅସାଧାରଣ ଲାଗୁଥିଲା। ଆକାଶରେ ଜହ୍ନ ଲାଲ, ଗଛମାନେ ଚାଲୁଛନ୍ତି, ଚାରିଆଡ଼େ ସାଧାରଣଠାରୁ ଘନ ଅନ୍ଧାର। ଯେମିତି ମୋତେ ଏସବୁ ଦେଖି ଲାଗୁଥିଲା ଯେମିତି ମୁଁ କେଉଁ ଅଲଗା ଦୁନିଆକୁ ଚାଲି ଆସିଛି ଆଉ ଏଇ ଗୁମ୍ଫା ହିଁ ହେଉଛି ଆସିବାର ବାଟ। ଯଦି ମୁଁ ସତ ହୋଇଥାଏ, ତାହେଲେ ମୁଁ ଫେରିବି କେମିତି? ଏହା ଭାବି ମୁଁ ସ୍ଥିର କଲି, ଯାହା ବି ହେଉ ମୋତେ ସେଇ ଗୁମ୍ଫାରେ ପଶିବାକୁ ହେବ। ତା ଛଡ଼ା ଗୁମ୍ଫାର ବାଟ ମଧ୍ୟ ମୋତେ ଜଣା ପଡ଼ିଯାଇଥାଏ। ମୁଁ ସବୁ ହୀରାକୁ ଧରି ଶୀଘ୍ର ଶୀଘ୍ର ସେଇ ଗୁମ୍ଫା ଭିତରେ ପଶିବାକୁ ଲାଗିଲି। ଆଉ ସେଇ ଅନ୍ଧାରରେ ହୀରାଗୁଡ଼ିକ ଅଜୀବ ଭାବରେ ଜଳିବାକୁ ଲାଗିଲେ। ସେସବୁ ଆଲୁଅରେ ମୁଁ ଆଗକୁ ମାଡ଼ି ଚାଲିଥାଏ ଆଉ ସେଇ ପଥର ପାଖରେ ପହଞ୍ଚିଲି।
ସେଇ ହୀରାର ଆଲୁଅ ଯେମିତି ସେଇ ପଥର ଉପରେ ପଡ଼ିଛି, ପଥର ମଧ୍ୟ ଆପେ ଆପେ ଘୁଞ୍ଚିଗଲା। ଆଉ ମୁଁ ମଧ୍ୟ ଶୀଘ୍ର ଶୀଘ୍ର ବାହାରକୁ ଚାଲି ଆସିଲି, ମାନେ ଆମ ଦୁନିଆକୁ। ସେତେବେଳକୁ ରାତି ହୋଇନଥାଏ, ଚାରିଆଡ଼ ପୁରା ଖରା ପଡ଼ିଥାଏ। ଏହା ଦେଖି ଶୀଘ୍ର ଶୀଘ୍ର ମୁଁ ସେ ଜାଗାରୁ ଚାଲି ଆସିଲି। ଆଉ ସେଠାରେ ଥିବା ଘାଇଗୁଡ଼ିକ ମଧ୍ୟ ସାଧାରଣ ରାସ୍ତାରେ ପରିଣତ ହୋଇସାରିଥାଏ। ସେ ଯାହା ବି ହେଉ, ମୁଁ କିଛି ଆଉ ନ ଭାବି ଆଗକୁ ମାଡ଼ି ଚାଲିଲି। ମୁଁ ଶେଷରେ ଆସି ଆମ ଗାଁରେ ପହଞ୍ଚିଲି। ମୁଁ ମନେ ମନେ ବହୁତ ଖୁସି ହେଉଥାଏ, କାରଣ କୋଟି କୋଟି ଟଙ୍କାର ହୀରା ମୋ ପାଖରେ ଥାଏ। ଏମିତି ଭାବି ଭାବି ମୁଁ ଚାଲି ଚାଲି ଯାଇ ମୋ ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚି ମୋ ରୁମ୍କୁ ଚାଲି ଆସିଲି। ଆଉ ଗୋଟିଏ ଚେୟାରରେ ବସି ସେଇ ହୀରା ସବୁକୁ ବାହାର କଲି। କିନ୍ତୁ ମୁଁ ଯେତେବେଳେ ମୋ ପ୍ୟାକେଟରୁ ସେସବୁକୁ ବାହାର କଲି, ସେତେବେଳେ ମୁଁ ଭୟରେ ଥରି ଉଠିଲି। ସେଗୁଡ଼ିକ କେଉଁ ହୀରା ନଥିଲା, ବରଂ ଛୋଟ ଛୋଟ ହାଡ଼ ଖଣ୍ଡ ଥିଲା। ମୁଁ ଏତିକି ଦେଖିଛି ତ ପଛରୁ କାହାର ପାଦ ଶବ୍ଦ ଆସିଲା। ମୁଁ ପଛକୁ ଦେଖେ ତ ପଛରେ ଛୋଟୁ ହିଁ ଥିଲା। ତାର ଆଖି ପୁରା ଲାଲ ପଡ଼ିଯାଇଥିଲା ଆଉ ତା ଆଖିରୁ ନାଲି ରକ୍ତ ବୋହି ଆସୁଥିଲା। ଆଉ ସେ ବଡ଼ ଅଜୀବ ସ୍ୱରରେ କହୁଥିଲା,
ମରିବୁ, ମରିବୁ, ନିଶ୍ଚୟ ମରିବୁ। ତୋତେ କେହି ବଞ୍ଚାଇ ପାରିବେ ନାହିଁ। ତୁ ଏଥର ନିଶ୍ଚିତ ମରିବୁ। ଏଥର ତୋ ପାଳି।
ମୁଁ ସେସବୁକୁ ଦେଖି ଡରରେ ଥରି ଥରି ହନୁମାନଙ୍କର ମୂର୍ତ୍ତି ଖୋଜୁଥାଏ। କିନ୍ତୁ ସେତେବେଳେ ମୋର ମନେ ପଡ଼ିଲା, ମୁଁ ହୀରା ଲୋଭରେ ସେଇ ହନୁମାନ ମୂର୍ତ୍ତିକୁ ସେଠାରେ ଛାଡ଼ି ଚାଲି ଆସିଥିଲି। ମୁଁ ଜାଣିପାରୁଥାଏ, ଏଥର ମୋର ମଧ୍ୟ ମୃତ୍ୟୁ ନିଶ୍ଚିତ, କାରଣ ମୁଁ ବହୁତ ବଡ଼ ଭୁଲ କରିଦେଇଛି ସେଇ ଗୁପ୍ତ ଧନକୁ ଲୋଭ କରି।
ସାଙ୍ଗମାନେ, ଏଇ କାହାଣୀ ତ ଏଇଠି ସରିଲା। ଯଦି କାହାଣୀଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭୟର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି।